ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ସାମ୍ବାଦିକଙ୍କ କ୍ଷମତାର ଦୁର୍ବ୍ୟବହାର କରିବା ତିନି ଜଣ ସାମ୍ବାଦିକ କହି ହେଉଥିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ଥାନାରେ ଘଟିଛି ଏହି ଘଟଣା। ହଠାତ୍ ଏକ କାରରେ ତିନି ଜଣ ଯୁବକ ଥାନା ଭିତରକୁ ପଶି ଆସି ଥାନା କର୍ମଚାରୀ ଓ ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକ କ୍ଷମତାର ଅପବ୍ୟବହାର କରିଥିଲେ। ନିଜକୁ ବଜ୍ରକୀଳାର ସାମ୍ବାଦିକ କହି ତମେ ଆମର କଣ କରିବ, ଆମେ ତମ ଚାକିରି ଖାଇଦବୁ ବୋଲି ଧମକ ଦେଇଥିଲେ। ଏପରିକି ପୋଲିସ ଅଧିକାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତିନି ଜଣ ଯୁବକ ରାହାମା ଅଞ୍ଚଳର ପଙ୍କଜ ସ୍ୱାଇଁ, ଗଗନ ମହାପାତ୍ର, ସଂଗ୍ରାମ କିଶୋର ମହାପାତ୍ର ନିଜକୁ ବଜ୍ରକୀଳାର ସାମ୍ବାଦିକ କହିବା ସହ ଅନ୍ୟ ଜଣେ ବ୍ୟକ୍ତି ଡ୍ୟୁଟିରେ ଥିବା ପୋଲିସକୁ ଧକ୍କା ମାରିଥିଲେ। ପରେ ସମୟୋଚିତ ପଦକ୍ଷେପ ନେଇ ଥାନା ଅଧିକାରୀ ଏମାନଙ୍କୁ କାବୁ କରି ସମସ୍ତଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏଠି କଥା ଉଠୁଛି, ଅଧା ପାଠୁଆ ସାମ୍ବାଦିକର ଯୋଗ୍ୟତା ନଥିବା ତଥା ୟୁଟ୍ୟୁବରେ ଚ୍ୟାନେଲଟିଏ କରି ସ୍ୱୀକୃତି ପାଇନଥିବା ଅନେକ ସାମ୍ବାଦିକର ପରିଚୟ ଦେଇ ଘୁରି ବୁଲୁଛନ୍ତି। ଏଭଳି ନକଲି ପ୍ରେସ୍ କାର୍ଡ ଦେଉଥିବା ବା ଡିଆଇପିସିଆର ଅନୁମତି ପାଇନଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଡ୍ୟୁଟିରେ ଥିବା ଜଣେ ପୋଲିସ ଅଧିକାରୀଙ୍କୁ ଅମାନିଆର ଛୁରୀ ମାଡ଼। କାହିଁକି ସଟ୍ଡାଉନ୍ ଥିବା ବେଳେ ବିନା ମାସ୍କରେ ବଜାରକୁ ଆସିଛ ବୋଲି ପଚାରିବା ମହଙ୍ଗା ପଡ଼ିଛି ବଳଙ୍ଗା ପୋଲିସକୁ। ବଳଙ୍ଗା ଅଞ୍ଚଳର ଜନୈକ ଯୁବକ ପୋଲିସ ଉପରକୁ ଆକ୍ରମଣ କରିଛି। ସୂଚନା ଅନୁସାରେ, ବଳଙ୍ଗା ପୋଲିସ ସକାଳୁ ସକାଳୁ ବଳଙ୍ଗା ବଜାରର ପ୍ରବେଶ ପଥରେ ମାସ୍କ ଚେକିଂ କରିବା ସହିତ ସଟ୍ଡାଉନକୁ ଆଖି ଆଗରେ ରଖି ଚେକିଂ ଚଲାଇଥିଲେ। ସେହି ସମୟରେ ବଳଙ୍ଗା ତଟାପଡ଼ା ଅଞ୍ଚଳର ଜଣେ ଅମାନିଆ ଯୁବକ ନିଜ ସାଇକେଲରେ କଦଳୀ ପେଣ୍ଡା ଧରି ବଳଙ୍ଗା ବଜାର ଆସୁଥିଲା ବିନା ମାସ୍କରେ। ପୋଲିସ ସେହି ଯୁବକକୁ ଅଟକାଇ ପଚରା ଉଚରା କରିବା ଭିତରେ ନିଜ ହାତରେ ଥିବା ଧାରୁଆ ଅସ୍ତ୍ରରେ ଯୁବକ ଜଣକ ପୋଲିସକୁ ଆକ୍ରମଣ କରିଥିଲା। ଆକ୍ରମଣରେ ଜଣେ ପୋଲିସ ଆହତ ହୋଇଥିବା ବେଳେ ଆକ୍ରମଣକାରୀ ଯୁବକକୁ ବଳଙ୍ଗା ପୋଲିସ ଗିରଫ କରିଛି। ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବଳଙ୍ଗା ପୋଲିସକୁ ଆକ୍ରମଣ କରିଥିବା ଅମାନିଆ ଯୁବକ ଜଣକ ହେଲେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କ ମା କହିଥିବା ବେଳେ ଯଥାଶୀଘ୍ର ତାଙ୍କୁ ଚିକିତ୍ସା କରାଇବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି। ଉକ୍ତ ଯୁବକଙ୍କୁ ପୂର୍ବରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଚିକିତ୍ସା କରାଯାଉଥିବା ତାଙ୍କ ମା କହିଛନ୍ତି ଏବଂ ଏକଥାକୁ ତାଙ୍କ ଗ୍ରାମବାସୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି।
ହଁ, ମୁଁ ନୁହଁ, ଏମିତି ପାଗଲ ପୁଅକୁ ଟିକେ ଦୟା ଧର୍ମ କରନ୍ତୁ ସମସ୍ତେ। ମୁଁ ହାତ ଯୋଡ଼ିକିରି କହୁଛି, ଟିକେ ମୋତେ ସମିଲକୁ ନେଇକିରି ପହଞ୍ଚେଇ ଦିଅନ୍ତୁ, ମୁଁ କଥା ବୁଝିବି ସବୁ। ମୋତେ ଟିକେ ଦୟା କରନ୍ତୁ, ମୋତେ ଟିକେ ଦୟା କରନ୍ତୁ। ପୁଅ ନାଁ ଅଜୟ ପ୍ରଧାନ। ଏମିତି ଯିଏ ଗୋଟେ ତାକୁ କହିଦେଉଛି, ଟେକା ପକେଇ ଦେଉଛି, ସିଏ ଗୋଡ଼ଉଛି। ଯାହା କାହାକୁ ମାରି ନଥିଲା, ଏଇଠି କହୁଛି ମାରି ହେଇଛି ମାନେ ମୁଁ ଦେଖିନି ଆଖିରେ। ଟିକେ ଥାନା ବାବାଙ୍କୁ କହୁଛି, ଟିକେ ନେଇକିରି ପହଞ୍ଚେଇ ଦିଅନ୍ତୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନକୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ଭଲ ଚାଲିଛି ଆଜ୍ଞା ତିର୍ତ୍ତୋଲ ବ୍ଲକର ଯନ୍ତ୍ରୀ ବିଜୟ ମହାନ୍ତି ଏବଂ ଗୋଲାପ ବାରିକଙ୍କ ମଧୁଚନ୍ଦ୍ରିକା। ଲାଗୁଛି ସରକାର ବାବୁଙ୍କଠି ଟିକେ ଅଧିକ ପିସି ପଡ଼ିଯାଇଛି, ନହେଲେ ଭୁଲ ତ କରୁଛନ୍ତି। ପୁଣି ପଚାରିଲେ ଗୋଲାପ ଦେଖାଉଛନ୍ତି ନାଲି ଆଖି। କଥାରେ ଅଛି, ଠାକୁର ଦେଖାକୁ କଦଳୀ ବିକା। ପୋଖରୀ ଖୋଳିବା ପାଇଁ ଲିଜ୍ ନେଇ ମାଟି ବିକି ମାଲେମାଲ ଲିଜ୍ଧାରୀ। ଆମ ଗାଁ ଆମ ବିକାଶ ଯୋଜନାକୁ ମୋ ଘର ମୋ ବିକାଶ ଭଳି କାମ କରାଯାଉଛି। ବ୍ଲକ ଯନ୍ତ୍ରୀଙ୍କ କାର୍ଯ୍ୟଧାରାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଦୟାକରି କହିବେ କି ବିଜୟ ବାବୁ, ଆପଣ କେମିତି ଜାଣିପାରିଲେ ନାହିଁ ଏତେ ମାଟି ଉଠିଲା କେମିତି? ଏଥିପାଇଁ ଦାୟୀ କିଏ? କାହା କଥାରେ ଉଠି ଯାଇଛି ମାଟି? ପୁଣି ବିକ୍ରି ମଧ୍ୟ ହେଉଛି। ଏନେଇ କେବେ ନେବେ କାର୍ଯ୍ୟାନୁଷ୍ଠାନ? ହଁ ଆଜ୍ଞା, କଥାଟା ହେଉଛି, ସରକାର ଏଠି ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ପୁରୁଷମାନଙ୍କ ସହ ସହଭାଗିତା ଉପରେ ଦୃଷ୍ଟି ଦେବା କଥା କହି ବାହାସ୍ଫୋଟ ମାରୁଛନ୍ତି। ଏହାର ଅନେକ ଚିତ୍ର ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ଅନେକ ଥର ଦେଖିଥିବେ। କିନ୍ତୁ ଆଜି ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ, ଯାହା ସରକାରଙ୍କ ଯୋଜନାକୁ ମୋହରା ବନାଇ କିଛି ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କ ସ୍ୱାମୀ ମାଲେମାଲ ହେବା ସହ କିଛି ସରକାରୀ ବାବୁଙ୍କ ପକେଟ୍ ମଧ୍ୟ ଗରମ କରୁଛନ୍ତି। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜଡ଼ଟିରା ଗ୍ରାମରେ। ସୂଚନା ଅନୁଯାୟୀ, ସରକାରଙ୍କ ଆମ ଗାଁ ଆମ ବିକାଶ ନାମକ ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ସେହି ଗ୍ରାମର ଏକ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଥିଲା ଏବଂ କାର୍ଯ୍ୟକୁ ତଦାରଖ କରିବା ପାଇଁ ତିର୍ତ୍ତୋଲ ବ୍ଲକର ଯନ୍ତ୍ରୀ ବିଜୟ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେହି ଗ୍ରୁପର ଗୋଲାପ ବାରିକ ନାମକ ଜଣେ ଏକାଥରେ ଠାକୁର ଦେଖା ଆଉ କଦଳୀ ବିକା କଥା ଭଳି ମାଛ ଚାଷ ପାଇଁ ପୋଖରୀ ଖୋଳିବା ସହ ଗତ 2 ଦିନ ଭିତରେ ଟ୍ରାକ୍ଟର ଯୋଗେ ଶହ ଶହ ଟ୍ରିପ୍ ମାଟିକୁ ନେଇ ଉଚ୍ଚ ଦରରେ ଅନ୍ୟତ୍ର ବିକ୍ରି କରି ଲାଲେଲାଲ ହୋଇଛନ୍ତି। ଏହାର ଖବର ପାଇ ଆମ ପ୍ରତିନିଧି ସେହି ସ୍ଥାନରୁ ଆସିବା ପରେ ସମ୍ପୃକ୍ତ ମହିଳା ଜଣକ ଫୋନ୍ ଯୋଗେ ଆମ ପ୍ରତିନିଧିଙ୍କୁ ଅଶାଳୀନ ବ୍ୟବହାର ସହ ଧମକ ମଧ୍ୟ ଦେଇଥିଲେ। ତେବେ ଏନେଇ ଦାୟିତ୍ୱରେ ଥିବା ବ୍ଲକ ଯନ୍ତ୍ରୀ ବିଜୟ ମହାନ୍ତିଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସେ ଆମ ସହିତ ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ଭଳି ଜାଣି ଅଜଣା ରହିଲା ଭଳି କଥା ହେଉଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିନା ଉପସ୍ଥିତିରେ କିଭଳି ମାଟି ଉଠା କାର୍ଯ୍ୟ ହେଉଥିଲା ତାହା ଚିନ୍ତାଜନକ ବିଷୟ। ତେବେ ସମ୍ପୃକ୍ତ ଯନ୍ତ୍ରୀ ଏହା ପୂର୍ବରୁ ଏହି ପଞ୍ଚାୟତର ବିଭିନ୍ନ କାର୍ଯ୍ୟରୁ ଲାଞ୍ଚ ଖାଇ ଦୁର୍ନୀତିକୁ ପ୍ରୋତ୍ସାହନ ଯୋଗାଉଥିବା କଥା ଶୁଣିବାକୁ ମିଳୁଥିବା ବେଳେ ନିକଟ ଘଟଣା ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟଧାରା ଉପରେ ଦୁର୍ନୀତିର ଆଉ ଗୋଟେ ପୃଷ୍ଠା ଯୋଡ଼ି ଦେଇଛି। ତେବେ ଏନେଇ ବ୍ଲକ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ ଏବଂ ତହସିଲଦାର ସୁଜାତା ପାତ୍ରଙ୍କୁ ଜଣାଇବା ପରେ ଏହି ଦୁର୍ନୀତିର ତଦନ୍ତ କରି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ଫୋନ୍ ମାଧ୍ୟମରେ ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେଦିନ ଭିତରେ ବ୍ଲକ ପ୍ରଶାସନ ଉକ୍ତ ଯୋଜନାରେ ହୋଇଥିବା ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।